ସିଏ ବୋଧେ ମୁଁ କାଲି ଶୁଣୁଥିଲି ସେ ୱାନ୍ ଷ୍ଟେପ୍ରେ ସେଇଠି ପହଞ୍ଚିଛନ୍ତି, ପହଞ୍ଚିଥିଲେ, ବଟ୍ ମୁଁ ସେଇଠି ଯାଇନଥିଲି। ମୁଁ ୱେଟ୍ କରିଥିଲି। ମୁଁ ବର୍ଷା ଖରା ଏଇଟାରେ ମୁଁ ଅପମାନ ହେଉଛି, ସିଏ କାହିଁକି ମୋ ସମସ୍ତଙ୍କ ଆଗରେ କାହିଁକି ନା ମୋତେ ସମ୍ମାନ ଦେଉନାହାନ୍ତି।
କାଉନସିଲିଂ ପାଇଁ ଡକା ହେଇଥିଲା, କିନ୍ତୁ ସିଏ କାଉନସିଲିଂକୁ ଆସିଥିଲେ କି କ'ଣ ହେଲା ଯେଉଁ କାଉନସିଲିଂର?
ସିଏ ଆସିଥିଲେ ବୋଲି ମୁଁ ବାସ୍ ଶୁଣିଛି, ଆଉ ମୁଁ ତ କାଉନସିଲିଂ ପାଇଁ ମନା କରିଦେଲି, because ସିଏ ଆସନ୍ତୁ, ମୋ ସମସ୍ତଙ୍କ ଆଗରେ ମୋତେ ସମ୍ମାନ ଦେଇକି ତା ସ୍ତ୍ରୀ ହେଲିକି ମାନୁ, ଆଉ ତାର ପୁଅକୁ ତା ବାପାର ପରିଚୟ ଦଉ ସମସ୍ତଙ୍କ ଆଗରେ, କି ମୋ ଅପମାନ ହେଇକି ଅଛି ମୁଁ।
ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି ମହିଳା। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଅନ୍ୟ କାହାକୁ ବାହା ହେବା ପାଇଁ ପ୍ରୟାସ ଚଳାଇଥିବାରୁ ନିଜ ପ୍ରେମିକ ଘର ବାହାରେ ଧାରଣା ଦେଇଛନ୍ତି ମହିଳା। ଘଟଣା ବ୍ରହ୍ମପୁର ବଡ଼ ବଜାର ଦେଶୀ ବେହେରା ସାହିର। ଯୁବକ ଦିନେଶ ଗତ କିଛି ବର୍ଷ ଧରି କେ ଦୀପିକାଙ୍କୁ ପ୍ରେମ କରୁଥିଲେ। ଏହାପରେ ଦୀପିକା ଗର୍ଭବତୀ ହେବାରୁ ତାଙ୍କୁ ଛାଡ଼ିଦେଇ ଅନ୍ୟତ୍ର ବିବାହ କରିବା ପାଇଁ ଉଦ୍ୟମ କଲେ ଦିନେଶ। ଏନେଇ ଟାଉନ ଥାନାରେ ଅଭିଯୋଗ ହେଲା ଆଉ ଦିନେଶ ଗିରଫ ହେଲେ, ପରେ ଜାମିନରେ ମୁକୁଳିଛନ୍ତି। ଘଟଣା ଏବେ ହାଇକୋର୍ଟର ବିଚାରାଧୀନ ଅଛି। ଆଉ ଏବେ ଦିନେଶଙ୍କ ପରିବାର ଲୋକେ ତାଙ୍କୁ ଅନ୍ୟତ୍ର ବିବାହ କରିବା ପାଇଁ ଯାଉଥିବାର ଖବର ପାଇଛନ୍ତି ଦୀପିକା, ଯାହାକୁ ନେଇ ଦିନେଶଙ୍କ ଘର ବାହାରେ ନିଜର 1 ବର୍ଷର ଶିଶୁପୁତ୍ରକୁ ନେଇ ଧାରଣାରେ ବସିଛନ୍ତି। ତେବେ ଧାରଣା ଦେଇଥିବା ମହିଳାଙ୍କ ନିକଟରେ ପହଞ୍ଚିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଦୀପିକାଙ୍କୁ ନ୍ୟାୟ ଦେବା ଦାବିରେ ଆଗେଇ ଆସିଛନ୍ତି ପ୍ରମିଳା। ଦିନେଶଙ୍କ ଘର ଗେଟ୍ ବନ୍ଦ ଥିବା ବେଳେ ତାଙ୍କ ଘର ଆଗରେ ଦୀପିକାଙ୍କ ସହିତ ପ୍ରମିଳା ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିବା ଦେଖିବା ପାଇଁ ମିଳୁଛି। ପୂର୍ବରୁ ତପସ୍ୱିନୀଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ପ୍ରମିଳା ଉଦ୍ୟମ କରିଥିଲେ, ଆଉ ଏବେ ଦୀପିକାଙ୍କୁ ନ୍ୟାୟ ଦେବା ପାଇଁ ଉଦ୍ୟମ କରୁଛନ୍ତି ପ୍ରମିଳା ତ୍ରିପାଠୀ। ଯେତେବେଳେ ପ୍ରେମିକର ଘର ଆଗରେ ବସି ରହିଛନ୍ତି ଦୀପିକା, ଯେତେବେଳେ ବର୍ଷା ହେଉଛି, ଖରା ବର୍ଷା ଶୀତ କାକରକୁ ଖାତିର ନକରି ତଳେ ଘର ବାହାରେ ଅପେକ୍ଷା କରି ରହିଛନ୍ତି, କେତେବେଳେ କଠୋର ହୃଦୟ ତରଳିବ ଶାଶୁଘର ଲୋକଙ୍କର, ତଥାକଥିତ ପ୍ରେମିକ ସ୍ୱାମୀର। ଯେହେତୁ ସେ ମାତୃତ୍ୱ ଲାଭ କରିଛନ୍ତି, ତେଣୁ ନିଜ ଛୁଆର ପିତୃତ୍ୱ ପରିଚୟ ସେ ଖୋଜୁଛନ୍ତି ବର୍ତ୍ତମାନ ସମୟରେ, ଆଉ ଦାବି କରୁଛନ୍ତି ଦିନେଶଙ୍କ ଠାରୁ। କେବଳ ଏତିକି ନୁହେଁ, ଘର ଭିତରକୁ ଯିବା ପାଇଁ ବାରମ୍ବାର ଆହ୍ୱାନ ଦେଉଛନ୍ତି, ଦାବି କରୁଛନ୍ତି, କିନ୍ତୁ ତାଙ୍କ ଘର ଭିତରେ ଥିବା ଲୋକମାନେ ତାଙ୍କର କୌଣସି ଦାବିକୁ ଶୁଣୁନାହାନ୍ତି। ଘର ବାହାରେ ରହିଛନ୍ତି ଦୀପିକା ଓ ପ୍ରମିଳା ତାଙ୍କ ସହିତ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଧୀରେ ଧୀରେ ଦୀପିକାଙ୍କ ପ୍ରତି ସମର୍ଥନ ବଢ଼ୁଛି କି? ଆଉ ପ୍ରମିଳା ତ୍ରିପାଠୀ ଆସି ବସିବା ପରେ ଜଣାଶୁଣା ସମାଜସେବୀ, ସେ ଅଞ୍ଚଳରେ ବେଶ ପରିଚିତ, ତପସ୍ୱିନୀକି ନ୍ୟାୟ ଦେବା ପାଇଁ ଲଢ଼େଇ କରିଥିଲେ। ସେ ଆସି ବସିଲା ପରେ ବା ସାଥ ଦେଲା ପରେ ଦୀପିକାଙ୍କର ମନୋବଳ ଟିକେ ବୃଦ୍ଧି ପାଉଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଦୀପିକା ଯେଉଁ ଦେଶୀ ବେହେରା ସାହିରେ ଦୀର୍ଘ 5 ଦିନ ଧରି 24 ଘଣ୍ଟିଆ ଆଉ ସିଏ ଏଠାରେ ଧାରଣାରେ ବସିଛନ୍ତି। ଏପରିକି ଆମେ ଆରି ପୂର୍ବରୁ ମଧ୍ୟ ଦେଖେଇଥିଲୁ, ମଧ୍ୟରାତ୍ରିରେ ମଧ୍ୟ ସିଏ ଏଠି ଏକା ଧାରଣାରେ ବସିଛନ୍ତି। ଆଜି ଯଦି ସକାଳର କଥା କହିବା, ସକାଳୁ ବ୍ରହ୍ମପୁର ସହରରେ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ଷା ହେବା ସତ୍ତ୍ୱେ ମଧ୍ୟ ସିଏ ତାଙ୍କରି ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଅନେକ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ଯେତେବେଳେ ସିଏ ଦୀର୍ଘ 5 ଦିନ ଧରି ଯେଉଁ ଧାରଣାରେ ବସିଥିଲେ, ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କ ପାଖରେ ଆସି ପହଞ୍ଚନ୍ତି, ତାଙ୍କୁ କିଭଳି ନ୍ୟାୟ ମିଳିବ ସେଥିପାଇଁ ବୋଲି ପହଞ୍ଚନ୍ତି ଯିଏ ରହିଛନ୍ତି ପ୍ରମିଳା ତ୍ରିପାଠୀ, ସମାଜସେବୀ। ଆରି ପୂର୍ବରୁ ମଧ୍ୟ ଦେଖିଥିବେ, ଦୀର୍ଘ ଏକ ମାସ ଧରି ଯେଉଁ ତପସ୍ୱିନୀକୁ ଯେଉଁଭଳି ଭାବେ ନ୍ୟାୟ ଦେବା ପାଇଁ ସିଏ ଧାରଣାରେ ରହିଥିଲେ, ପୁଣି ଆଜି ଆସି ପହଞ୍ଚାଇଛନ୍ତି ପ୍ରମିଳା ତ୍ରିପାଠୀ, ସମାଜସେବୀ ଯିଏ ରହିଛନ୍ତି ପ୍ରମିଳା ତ୍ରିପାଠୀ ଆସି ପହଞ୍ଚାଇଛନ୍ତି। ଯାହାକି ଯେତେବେଳେ ଆମେ ଦେଖିଥିଲୁ, ସେ ଯେତେବେଳେ ଆସିଥିଲେ ଦୀପିକାଙ୍କ ପାଇଁ କିଛି ଫ୍ରୁଟ୍ସ ନେଇ ଆସିଥିଲେ, କିଛି ପାଣି ବୋତଲ ନେଇ ଆସିଥିଲେ ଓ ଗୋଟିଏ କଥା କହିଥିଲେ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ସେଇ ପର୍ଯ୍ୟନ୍ତ ତାଙ୍କରି ପାଖରେ ରହିବେ। ଯାହାଫଳରେ କି ଯିଏ ଦୀପିକା ଯିଏ ରହିଛନ୍ତି ତାଙ୍କର ମଧ୍ୟ ମନୋବଳ ମଧ୍ୟ ବଢ଼ିଯାଇଛି। ଦେଖୁଥିବେ କିଭଳି ଭାବେ ପ୍ରମିଳା ତ୍ରିପାଠୀ ଯିଏ ରହିଛନ୍ତି ସେ ଆସି ଏଠାରେ ପହଞ୍ଚି ଯାଇଛନ୍ତି। ଆଉ ଏପରିକି ଯେଉଁ ତାଙ୍କର ଯେଉଁ ଘର ଲୋକଙ୍କୁ ମଧ୍ୟ ଡକାଯାଇଛି, ଡାକିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ।
ମୁଁ ଆସିଛି ମାନେ ଦୀପିକାଙ୍କ ପାଇଁ ବୋଲି ଆଜି ଆସି ପହଞ୍ଚିଛି ଆଜ୍ଞା। ଏଇଟା ଗୋଟେ ପବିତ୍ର ପୀଠ, ମା ଠାକୁରାଣୀଙ୍କର ପୀଠ ଦେଶବେହେରା ସାହି। ଆଜି ଝିଅ ଗୋଟେ ମାଆଙ୍କ ପାଖରେ ଯେମିତି ଶରଣ ପଶନ୍ତି, ଆଜି ଝିଅ ଏଇଠି ଆସି ବସିଛି। କିନ୍ତୁ ଆଜି ଦୁଃଖର ବିଷୟ, ସେ କାହିଁକି ଏଇଠିକି ଆସିଥାନ୍ତା? ଭଲ ପାଇକିରି ମାନେ ଗର୍ଭ କରିଦେବାଟା କ'ଣ ଏଇଟା ଠିକ୍? ଭଲ ପାଇବାଟା କିଛି ଜାଣିନଥିଲେ, କିନ୍ତୁ ଏଇଟା ଲଜ୍ଜାଜନକ କଥା। ଆଜି ଝିଅ ନ୍ୟାୟ ପାଇଁ ମାନେ ଲଢ଼ିଛି ଆଉ ତା ପିଲାର ବାପାର ପରିଚୟ ମାଗୁଛି। ନିଶ୍ଚୟ ପରିଚୟ ମିଳିବ।
ତାପରେ ତାର ସ୍ତ୍ରୀ ତାର ସ୍ୱାମୀର ପରିଚୟ ମାଗୁଛି, ସେ ନିଶ୍ଚୟ ପରିଚୟ। ମୁଁ ଆସିଲି, କବାଟ ବାଡ଼େଇଲି, ହେଲେ ମଧ୍ୟ ସେ କବାଟ ଖୋଲିଲେନି। ବାହାରେ ଯେଉଁଠି ପୁଅ ଅଛି, ଭଲରେ ଭଲରେ କହୁଛି, ବାପା ଯେଉଁଠି ଅଛୁ ତୁ ଶୀଘ୍ର ପଳେଇ ଆସେ, ତୋ ସ୍ତ୍ରୀ କି ତୋ ପିଲାକୁ ସୁଧୁରି ନାହିଁ, କିନ୍ତୁ ସବୁ ଖେଳ ଖତମ ହେବ, ନହେଲେ ଏ ଯେଉଁ ଯାତ୍ରା ଚାଲିଛି ମାନେ ଲଜ୍ଜାଜନକ କଥା ଆଜ୍ଞା।
ଦେଖନ୍ତୁ, ଏ ତ ହେଲା ଗୋଟେ ବଡ଼ ବଜାର ଏରିଆ, ବହୁତ ଲୋକଙ୍କ ରହୁଛନ୍ତି, ବ୍ୟବସାୟୀ ଏରିଆ, କିନ୍ତୁ 5 ଦିନ ଧରି ଏଠାରେ ସେ ରହିଛନ୍ତି, କୌଣସି ଲୋକ ମଧ୍ୟ କିଛି ଗ୍ରହଣ କରୁନାହାନ୍ତି। କ'ଣ କହିବେ?
ଆଜ୍ଞା? ଏଇଟା ତ ଶୁଣିକିରି ଆପଣଙ୍କର ଟିଭି ମିଡ଼ିଆ ମାଧ୍ୟମରେ ଦେଖିକିରି ମାନେ ବହୁତ ମୁଁ ଦେଖିଲି। ଆଜି ଝିଅ ଖାଉଛି, ବାହାରେ ଶୋଇଛି, ମାନେ କେତେ ଗରମ, କେତେ ମଶା, ଏଇଠି ଏବେ ବର୍ଷା ହେଉଛି, ଏଇଟା ଗୋଟେ ମାନେ ତାଙ୍କୁ ଜଣାପଡ଼ୁନି। ତାଙ୍କ ଘର ଭିତରେ କବାଟ କିଳିକିରି ଅଛନ୍ତି, ମାନେ ଏସ୍ କରୁଛନ୍ତି। ହେଲେ ଝିଅ ଯେତେବେଳେ, ପୁଅ ଯେତେବେଳେ ତା ସାଙ୍ଗରେ ଏସ୍ କରୁଥିଲା, ସେତେବେଳେ କ'ଣ ଜାଣୁନଥିଲା? ଆଉ କିନ୍ତୁ ଏଇଟା ଗୋଟେ ମାନେ ତାର କେତେବେଳେ ଅସୁବିଧାଟା ହେବ। ବର୍ଷାରେ ତ ମୁଁ ଠିଆ ହେଇଛି, ଝିଅ ଠିଆ ହେଇଛି, ଲୋକ ବି ଠିଆ ହେଇଛନ୍ତି, ଜନସାଧାରଣ ଆପଣମାନେ ବି ଠିଆ ହେଇଛନ୍ତି। ଗୋଟେ ଲଜ୍ଜାର କଥା ଆଜ୍ଞା, ଯାହା ହେଉଛି ମାନେ ଲୋକ ଆଜି ମାନେ କେତେକ ଲୋକ ଠିଆ ହେଇଛନ୍ତି ଆଜି ରାସ୍ତା ବାଟରେ। ମାନେ ଏବେ ପୋଲିସ ପ୍ରଶାସନ, ମୁଁ ଆଜ୍ଞା ଗୋଟେ ଭଲରେ ଭଲରେ ଆମର ସାହି ବାସିନ୍ଦା ସହିତ କଥା ହେବି। ଆଉ ମଧ୍ୟ ମୁଁ ହେଲେ ଗୋଟେ ଏଫଆଇଆର୍ ହେଇଠି ଧରିଛି, ମୋ ସଂସ୍ଥା ତରଫରୁ ମୁଁ ଗୋଟେ ଏଫଆଇଆର୍ଟା ଦେବି ତୁରନ୍ତ ସେ ପୁଅ।
ଆରେ ପୂର୍ବରୁ ଦେଖନ୍ତୁ କେସ୍ ମଧ୍ୟ ରହିଛି ବା ଇଏ ମଧ୍ୟ ରହିଛି। ଏ ଯୋଉ ପୁଅ ଏ ବର୍ତ୍ତମାନ ସୁଦ୍ଧା କେହି
କେସ୍ ବାଟେ କେସ୍ ଚାଲିବ। ଏ ଯୋଉ ମାନେ ଝିଅ ଯୋଉ ନ୍ୟାୟ ଦାବି କରୁଛି, ନିଶ୍ଚୟ ଏଠି ବସିବ, ନ୍ୟାୟ ଏଠି ମିଳିବ।
ଲୋକ କେହି ବି ଆସିନାହାନ୍ତି ବର୍ତ୍ତମାନ।
ବର୍ତ୍ତମାନ କିଏ କାହିଁକି ଆସିବ? ଏବେ ପ୍ରେମ କଲା ବେଳକୁ ଯେମିତି ସେ ନିଜେ ଲଢ଼େଇ ମାନେ ସଂଘର୍ଷ କରୁଥିଲା, ମାନେ ସମ୍ପର୍କ ରଖୁଥିଲା, ଏବେ ସେ ନିଜେ ଲଢ଼େଇ କରିବ, ନିଜେ ସମସ୍ୟାର ସମାଧାନ କରିବ। ଏବେ ବାହାରେ ହେଲେ ମଧ୍ୟ ଆମେ କେସ୍ ଦେଇଛୁ ଆଜ୍ଞା, କେସ୍ ଦେଇଛୁ। ଏବେ ମୁଁ ହେଲେ ମଧ୍ୟ କେସ୍ ଦେଇଛି, ଏସ୍ପିଙ୍କ ସହିତ ହେଲେ ମଧ୍ୟ ଦେଖା କରିବି। ତୁରନ୍ତ ସେ ପୁଅକୁ ଆଣନ୍ତୁ, ଆଣି ସାରିଲା ପରେ ଡାଇରେକ୍ଟ ମୁଁ ମାନେ ବୁଝାମଣା କରିକି ତାକୁ ମିଶେଇବି ବୋଲି ମୁଁ ଚେଷ୍ଟା କରୁଛି। ଆଉ ଯେତେ ଶୀଘ୍ର।
ଆଜି ଆସିଥିଲେ, ଆସିବା ପରେ କ'ଣ କ'ଣ ନେଇ ଆସିଥିଲେ ଯାହାକୁ ଯେତେବେଳେ ବସିଥିଲେ ଝିଅ ପାଇଁ ବର୍ଷା ରହିଥିଲା?
ପାଣି ପେଟି ଗୋଟେ, ଫ୍ରୁଟି 2 ପେଟି, ଆଉ ଏପଲ, ଡାଳିମ୍ବ, ଆଉ ମାନେ ବ୍ରେଡ଼ ଟିକେ, ଆଉ ବିସ୍କେଟ୍ 2 ପୁଡ଼ା ଏମିତି ଧରିକି।
ସମର୍ଥନ କରିବେ
ଆଜ୍ଞା? ଏଇଠି ଯିବା ଆସିବା କରିବି, ମୋର ତ ବୟସ, ଯିବା ଆସିବା ଡେଲି ଦେଖା ଚାହାଁ କରିବି। ଆହୁରି ମୋର ପୁଣି ବହୁତ ସମସ୍ୟା ଅଛି, ଯିବା ଆସିବା କରି ଝିଅକୁ ଫୁଲ ସମର୍ଥନ ଦେବି, କିନ୍ତୁ ଝିଅକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ରହିବି।
ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ସେ ପର୍ଯ୍ୟନ୍ତ ଝିଅ ସହିତ ସମର୍ଥନ ଜଣାଇବେ। ଦେଖନ୍ତୁ ବର୍ତ୍ତମାନ ଏବେ ଦେଖନ୍ତୁ, ଆରି ପୂର୍ବରୁ ଏକା ରହୁଥିଲେ, କେବଳ ଆପଣଙ୍କ ପାଖରେ ମା ରହୁଥିଲେ, ଛୋଟିଆ ଛୁଆଟା ରହୁଥିଲେ। ବର୍ତ୍ତମାନ ଏବେ ସମାଜସେବୀ ଆସି ଏଠାରେ ପହଞ୍ଚି ସାରିଛନ୍ତି। କ'ଣ ରହିବ, କ'ଣ ଭାବୁଛନ୍ତି, କେତେ ଆପଣ ନିଜକୁ ଷ୍ଟ୍ରଙ୍ଗ କରିବେ ଯେଉଁ ନ୍ୟାୟ ପାଇଁ, କେମିତି ଆଉ ଆଗକୁ?
ମୁଁ ତ ଦେଖନ୍ତୁ, ଆପଣ ତ ଦେଖି ଦେଖି ଆସୁଛନ୍ତି, ମୁଁ ଏକଲା ହିଁ ଲଢ଼ୁଥିଲି। ଏବେ ମୋତେ ପ୍ରମିଳା ମା ସପୋର୍ଟ କରୁଛନ୍ତି ମୋତେ। ମୁଁ ଏତିକି ଫିଲ୍ କରୁଛି କି ତାଙ୍କ ସହଯୋଗରେ ମୁଁ ଦିନେଶକୁ ପାଇପାରିବି, ତାର ସମ୍ମାନ ପାଇପାରିବି, ମୁଁ ସେତିକି ଆଶାରେ ଅଛି।
ଦିନେଶ ସହିତ କିଛି କଣ୍ଟାକ୍ଟ ହେଇଥିଲା କି ଏପର୍ଯ୍ୟନ୍ତ? କିଛି ହେଲାଣି? କେଉଁଠି ଅଛନ୍ତି କ'ଣ?
ସିଏ ବୋଧେ ମୁଁ କାଲି ଶୁଣୁଥିଲି ସେ ୱାନ୍ ଷ୍ଟେପ୍ରେ ସେଇଠି ପହଞ୍ଚିଛନ୍ତି, ପହଞ୍ଚିଥିଲେ, ବଟ୍ ମୁଁ ସେଇଠି ଯାଇନଥିଲି। ମୁଁ ୱେଟ୍ କରିଥିଲି, ମୁଁ ବର୍ଷା ଖରା ଏଇଟାରେ ମୁଁ ଅପମାନ ହେଉଛି, ସିଏ କାହିଁକି ମୋ ସମସ୍ତଙ୍କ ଆଗରେ କାହିଁକି ନା ମୋତେ ସମ୍ମାନ ଦେଉନାହାନ୍ତି।
କାଉନସିଲିଂ ପାଇଁ ଡକା ହେଇଥିଲା, କିନ୍ତୁ ସିଏ କାଉନସିଲିଂକୁ ଆସିଥିଲେ କି କ'ଣ ହେଲା ଯେଉଁ କାଉନସିଲିଂ?
ସିଏ ଆସିଥିଲେ ବୋଲି ମୁଁ ବାସ୍ ଶୁଣିଛି। ଆଉ ମୁଁ ତ କାଉନସିଲିଂ ପାଇଁ ମନା କରିଦେଲି, because ସିଏ ଆସନ୍ତୁ, ମୋ ସମସ୍ତଙ୍କ ଆଗରେ ମୋତେ ସମ୍ମାନ ଦେଇକି ତା ସ୍ତ୍ରୀ ହେଲେ ମାନୁ, ଆଉ ତାର ପୁଅକୁ ତା ବାପାର ପରିଚୟ ଦଉ ସମସ୍ତଙ୍କ ଆଗରେ, କି ମୋ ଅପମାନ ହେଇକି ଅଛି ମୁଁ।
ଏବେ ତ କଣ୍ଟାକ୍ଟ କିଛି ହେଇପାରୁଛି କି ଆପଣଙ୍କର? ଯେଉଁ କିଏ ଦିନେଶଙ୍କ ସହିତ କଣ୍ଟାକ୍ଟ ହେଇପାରୁଛି?
କିଛି କଣ୍ଟାକ୍ଟ ମୋର ତା ସାଙ୍ଗରେ ହେଇପାରୁନି, ନାଇଦର ତା ଫ୍ୟାମିଲି ବି ଦେଖୁଛନ୍ତି ମୁଁ ବାହାରେ କେମିତି ବସିଛି ମଶାରେ ସବୁରେ, ଫିର୍ ବି ତାଙ୍କ ବାହାରକୁ ବାହାରିକି କିଛି ବି ତାଙ୍କର ନାହିଁ।
କ'ଣ କହିବେ? 5 ଦିନ ହେଇଗଲାଣି, ଆଜି ବର୍ଷା ମଧ୍ୟ ହେଉଛି, ଲଗାତାର ଭାବେ ଏଠାରେ ବସିଛନ୍ତି, କ'ଣ କହିବେ?
ମୁଁ ମଲା ପର୍ଯ୍ୟନ୍ତ ଏମିତି ବସି, ଯେତେ ଯାଏଁ ସିଏ ଆସିକି ମୋତେ ସମ୍ମାନ ଦଉନି ମୁଁ ଏଇଠୁ ହଟିବିନି। ବର୍ଷା ହଉ, ଖରା ହଉ, ଯାହା ହେଉଛି ହଉ, ଏଇଠି ସେମିତି ହିଁ ପଡ଼ି ରହିବି।
ଦେଖନ୍ତୁ, ଆରି ପୂର୍ବରୁ ଏକା ବସିଥିଲେ, ପ୍ରମିଳା ମା ଯିଏ ଆସି ପହଞ୍ଚି ସାରିଛନ୍ତି, ଯିଏ ସମାଜସେବୀ, କେତେ ଦୂର ଭାବୁଛନ୍ତି କେତେ ନ୍ୟାୟ ମିଳିବ, କ'ଣ ରହିବ କ'ଣ?
ମୁଁ ଭାବୁଛି ମା ଆସିଲା ପରେ ତାଙ୍କ ସହିତ ଡିସ୍କସ୍ କରିବେ, ତାଙ୍କୁ ଡକେଇବେ, ଯାହା ବି। ମୁଁ ତ ତାଙ୍କର ସପୋର୍ଟ ଆଉ ତାଙ୍କ ଆଶାରେ ରହିଛି କି ମୋର ସମାଧାନ ହେଇଯିବ ବୋଲିକି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ବର୍ତ୍ତମାନ ଏଠାରେ ଆସି ପହଞ୍ଚି ସାରିଛନ୍ତି।
ଆଚ୍ଛା ଆଲୋକ, ତାରି ଭିତରେ ଅନେକ ଉପସ୍ଥିତ ଅଛନ୍ତି, ସାହି ଲୋକ ଅଛନ୍ତି, ଜାତି ଭାଇ ଅଛନ୍ତି, ବିଭିନ୍ନ ଦେଖଣାହାରୀ ରହୁଛନ୍ତି, ଧୀରେ ଧୀରେ ଲୋକ ରୁଣ୍ଡ ହେଉଛନ୍ତି। ତ ପ୍ରଶ୍ନ ଆସୁଛି ଯେ ଏମାନେ କ'ଣ ଚାହୁଁଛନ୍ତି? ଗୋଟିଏ ଝିଅ କୁମାରୀ ମାତୃତ୍ୱ ପାଇଛି ଏବଂ ମା ହେଇଛି, ଭଲ ପାଇବାର ଛଳନା କରି ତାକୁ ମାତୃତ୍ୱ ଦିଆଯାଇଛି, ଗର୍ଭବତୀ କରାଯାଇଛି, ବର୍ଷକର ଛୋଟ ଛୁଆଟିଏ, ସିଏ ଯଦି ଆଜି ଛୋଟ ଛୁଆ ପାଇଁ ସଂଘର୍ଷ କରୁଛି, ନିଜ ସ୍ୱାମୀର ପରିଚୟ ପାଇବା ପାଇଁ ଦାବି କରୁଛି, ପିଲାଟିକୁ ତା ବାପାର ପରିଚୟ ଦେବା ପାଇଁ ଦାବି କରୁଛି, ତାହେଲେ ଅନ୍ୟମାନଙ୍କର ସମର୍ଥନ କେତେ ରହୁଛି? ଏ ଘଟଣା ଯାହା ସହିତ ହେଇଛି ତାକୁ ଅନ୍ୟ ପରିବାରର କହି ଏଡ଼େଇ ଦେଇ ହେବନି। ଆଜି ଯେଉଁମାନେ ଦେଖୁଛନ୍ତି ତାଙ୍କ ପରିବାରରେ ମଧ୍ୟ ଏମିତି ଘଟଣା ଘଟିପାରେ, ସମସ୍ତଙ୍କ ଘରେ ବି ଝିଅ ବୋହୂ ଅଛନ୍ତି। ତ ସେମାନେ କ'ଣ ଦାବି କରୁଛନ୍ତି ବର୍ତ୍ତମାନ ସମୟରେ, କିଛି ପ୍ରତିକ୍ରିୟା ନେବା ସମ୍ଭବ କି ଯେଉଁମାନେ ଦେଖଣାହାରୀ ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଆଉ ଗୋଟିଏ ଚିତ୍ର ଦେଖାଇବା। ଯେତେବେଳେ ସମାଜସେବୀ ଯେତେବେଳେ ଆସି ଏଠାରେ ପହଞ୍ଚିଲେ, ପ୍ରମିଳା ତ୍ରିପାଠୀ ପହଞ୍ଚିଲେ, ଅନେକ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏଇ ଯେଉଁ ଯେହେତୁ ଏଇଟା ରହିଛି ଏକ ବଡ଼ ବଜାର, ଏକ ବଜାର ଏରିଆ ରହିଛି, ମାର୍କେଟ ଏରିଆ ରହିଛି, ଅନେକ ଲୋକଙ୍କର ଭିଡ଼ ମଧ୍ୟ ଦେଖୁଥିବେ କିଭଳି ଭାବେ। ଅନ୍ୟପଟେ ପୋଲିସ ମଧ୍ୟ ଏଠାରେ ଜଗି ରହିଛନ୍ତି। ଯେଉଁଦିନ ଠାରୁ ଧାରଣା ଦେଇଥିଲେ ସେଦିନ ଠାରୁ ପୋଲିସ ମଧ୍ୟ ରହିଛନ୍ତି। ଆପଣ ଦେଖୁଥିବେ ଅନେକ ଲୋକ ଏଠାରେ କ'ଣ ଦେଖୁଛନ୍ତି ସାର୍, ଏ ଯେଉଁଭଳି ଘଟଣା କ'ଣ କହିବେ? ନିଶ୍ଚିତ ଭାବେ ଏଠାରେ ଅନେକ ଲୋକଙ୍କ ଭିଡ଼ ରହିଛି। କ'ଣ ଦେଖୁଛନ୍ତି ଏ ଯେଉଁ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କ'ଣ କହିବା ସାର୍? ଦେଖନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ଏଇ ଯେଉଁ ଘଟଣାକୁ ଦେଖୁଛନ୍ତି।
ଏଥିପାଇଁ ମୁଁ କିଛି କହିପାରିବିନି।
ନାଇଁ, ଗୋଟେ ଝିଅ ନ୍ୟାୟ ପାଇବା ଦରକାର କି ନାହିଁ?
ଅନେକ ଲୋକ ମଧ୍ୟ
ଏ ପ୍ରଶ୍ନ ପଚାରନ୍ତୁ, ଏ ପ୍ରଶ୍ନ ପଚାରନ୍ତୁ ଲୋକମାନଙ୍କୁ ଯେଉଁମାନେ ଗୋଟିଏ ଝିଅ ନ୍ୟାୟ ପାଇଁ ଲଢ଼େଇ କରୁଛି, ଏମାନେ ନୀରବ ଦର୍ଶକ ସାଜୁଛନ୍ତି। ଏ ଝିଅଟି ନ୍ୟାୟ ପାଇବା ଦରକାର କି ନାହିଁ? ତାକୁ ତାର ହକ୍ ଦିଆଯିବା ଦରକାର କି ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯଦି ଆମେ କହିବା, ଦେଖନ୍ତୁ ଗୋଟିଏ ଝିଅ ଯଦି ଗୋଟେ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି, ତାଙ୍କୁ ନ୍ୟାୟ ଦେବା ନିହାତି ଆବଶ୍ୟକ ରହିଛି। ଅନ୍ୟପଟେ ଦୀର୍ଘ 5 ଦିନ ଧରି ଏଠାରେ ସେ ଧାରଣାରେ ବସିଛନ୍ତି, କିନ୍ତୁ ଏଇ ଯେଉଁ ଅଞ୍ଚଳର କଥା ଯଦି କହିବା, ଅନେକ ସାହି ପଡ଼ିଶା ରହିଛନ୍ତି, ଅନେକ ଲୋକ ମଧ୍ୟ ରହିଛନ୍ତି, କିନ୍ତୁ କେହି ବି କ୍ୟାମେରା ସମ୍ମୁଖରେ ହେଉ କିମ୍ବା ଝିଅକୁ ଆସି ସାହାଯ୍ୟ କରିବା କିମ୍ବା ଝିଅକୁ ଆସି ସହଯୋଗ କରିବା, କେହି ବି ବର୍ତ୍ତମାନ ସୁଦ୍ଧା କେହି ବି ଆସିନାହାନ୍ତି। କେବଳ ଝିଅ ଦୀର୍ଘ 5 ଦିନ ଧରି ଯେଉଁଭଳି ଭାବେ ଝିଅ ଯିଏ ରହିଥିଲେ, କେ ଦୀପିକା ଯିଏ ରହିଥିଲେ, ସିଏ ଏକା ହିଁ ରହିଥିଲେ, ଆଉ ତାଙ୍କ ସହିତ ତାଙ୍କର ମା ମଧ୍ୟ ରହୁଥିଲେ, ତା ସହିତ ତାଙ୍କରି ଯିଏ ଗୋଟେ ଛୋଟିଆ ଛୁଆ ରହୁଥିଲା, ସେ ଛୋଟିଆ ଛୁଆଟି ରହୁଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପାଖକୁ କେହି କିଏ ବି ଆସି ପହଞ୍ଚି ନାହାନ୍ତି କି କୌଣସି ଆଲୋଚନା ମଧ୍ୟ ହୋଇନାହିଁ। ଅନ୍ୟପଟେ ଯଦି ଆମେ କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଆସି ୱାନ୍ ଷ୍ଟପ୍ ସେଣ୍ଟର ଯେଉଁ ରହିଛି, ସେ ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ ଆସି ଆଲୋଚନା କରାଯାଇଥିଲା। ଗତକାଲି ମଧ୍ୟ ଆଙ୍କୁ ଡକାଯାଇଥିଲା, ଯାହାକି କାଉନସିଲିଂ କରିବା ପାଇଁ ଡକାଯାଇଥିଲା, କିନ୍ତୁ କାଉନସିଲିଂ ହୋଇପାରିନଥିଲା। ଯାହାଫଳରେ କି ଯିଏ ରହିଛନ୍ତି ଦୀପିକା, ସିଏ ସେଇ ତାଙ୍କରି ଶ୍ୱଶୁର ଘର ସମ୍ମୁଖରେ ହିଁ ରହିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ସେ ରହିବା ପରେ ସିଏ ଏଠାରେ ହିଁ ଧାରଣାରେ ବର୍ତ୍ତମାନ ସୁଦ୍ଧା ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ, ଯେଉଁ ପର୍ଯ୍ୟନ୍ତ କି ତାଙ୍କ ପାଇଁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଏଠାରେ ରହିବେ। ଯାହାକି ପୁଣି ଥରେ ଆଉ ଥରେ ଫେରିବା। ଦେଖନ୍ତୁ ବର୍ତ୍ତମାନ ଏ ଯେଉଁ ବର୍ତ୍ତମାନ ବସିଛନ୍ତି, ଯେଉଁ କାଲି କାଉନସିଲିଂ ରହିଥିଲା, କେହି ବି କାଉନସିଲିଂକୁ ଆସିଲେ ନାହିଁ?
ସିଏ ତ କାଉନସିଲିଂରେ ପହଞ୍ଚିଥିଲେ ନା, ସେ କାଉନସିଲିଂରେ ପହଞ୍ଚିଥିଲେ, କେ ଦିନେଶ ପହଞ୍ଚିଥିଲେ।
ହଁ, କ'ଣ ହେଇଥିଲା କାଲି? କ'ଣ
ମୁଁ ତ ଜାଣିନି, ମୁଁ ତ ପହଞ୍ଚିନି ସେଇଠି, ନୋଟିସ୍ ଫେରେଇ ଦେଇଥିଲି, ମୁଁ ଯାଇନଥିଲି। ମୁଁ ତ ୱେଟ୍ କରିଥିଲି ସିଏ ଏଇଠି ଆସି ସମ୍ମାନ ଦେଉ ବୋଲି। ମୁଁ ସେ ମ୍ୟାଡ଼ାମ୍ ଯାହା ବି କହିଥିଲି ତାଙ୍କୁ ଧରିକି ଆସ, ଏଇଠି ସମାଧାନ କର। ସେମାନେ କହିଥିଲେ କି ରୋଡ଼ରେ କ'ଣ ଆମେ ସମାଧାନ କରିବୁ? ମୁଁ କହିଲି ମୁଁ ରୋଡ଼ରେ ବସିଛି, ଖରାରେ ସବୁରେ ବସିଛି, ସିଏ କାହିଁକି ଏଇଠି ଆସିକି ସମ୍ମାନ ଦେବନି? ସମସ୍ତେ କ'ଣ ଦେଖୁନାହାନ୍ତି? ସିଏ ଏଇଠି ଆସି ସମାଧାନ ଦେଲେ ହିଁ ମୁଁ ଏଠୁ ହଟିବି, ନଥିଲେ ହଟିବାର ନାହିଁ।
ଯେଉଁ ପର୍ଯ୍ୟନ୍ତ ସେ ଆସିନାହିଁ। ଆଉ ଗୋଟେ ମ୍ୟାଡ଼ାମ୍ ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ କାଉନସିଲିଂ ହେଇ ରହିଥିଲା, ଆପଣ ଯେତେବେଳେ ଆସିଥିଲେ ଆରି ପୂର୍ବରୁ ଯିବା ପାଇଁ କ'ଣ କହିଥିଲେ? ଯେତେବେଳେ ସେ ୱାନ୍ ଷ୍ଟପ୍ ସେଣ୍ଟରରୁ ଆସିଥିଲେ ସେତେବେଳେ କ'ଣ କହିଥିଲେ ଆପଣ?
ମୋତେ ବୁଝେଇଥିଲେ କି ଦେଖ, ଏଇଠି ବସିଲେ ତ କିଛି ହେବନି, ତମେ ଗୋଟେ ସ୍ପଟ୍କୁ ଯିବା, ଦୁଇ ଜଣ ମିଶିକି ତମେ ଦୁଇ ଜଣଙ୍କୁ ବସେଇକି ଆମେ କିଛି ସମାଧାନ କରିବା। ବଟ୍ ମୋତେ ସେଇଟା ଠିକ୍ ଲାଗୁନି, କାହିଁକି ନା ମୁଁ ଏଇଠି ମୁଁ ତାଙ୍କ ଘର ସାମ୍ନାରେ ହିଁ ବସିଛି, ମୁଁ ଆଉ କେଉଁଠି ବସିନି, ଘର ସାମ୍ନାରେ ବସିଛି। ଘର ଲୋକ ମୋତେ ବାହାରକୁ କାଢ଼ିଦେଲେ, ମୁଁ ଅସମ୍ମାନ ହେଲି, ଇନସଲ୍ଟ ହେଲି, ସମସ୍ତଙ୍କ ଆଗରେ ମୋ ପିଲାକୁ ମୋତେ ଅସମ୍ମାନ କରାଗଲା। ହଁ, ସେଥିପାଇଁ ମୁଁ ଚାହୁଁଛି ସିଏ ଏଇଠି ଆସି ସମସ୍ତଙ୍କ ଆଗରେ ମୋତେ ନ୍ୟାୟ ଦେଉ କି ମୁଁ ତାର ସ୍ତ୍ରୀ ହେଲି କି ଆଉ ସିଏ ମୋର ପୁଅର ବାପା ହେଲେ କି।
ଯାହାକି ଶୁଣନ୍ତୁ, ପୁଣି ଥରେ ଆମେ ସମାଜସେବୀଙ୍କ ପାଖକୁ ଫେରିବା। ଦେଖନ୍ତୁ ମ୍ୟାଡ଼ାମ୍, ଗତକାଲି କାଉନସିଲର ସମୟ ରହିଥିଲା, ବର୍ତ୍ତମାନ ସିଏ କିନ୍ତୁ କିଏ ଯିଏ ରହିଛି, ଦିନେଶ ରହିଛନ୍ତି, ସିଏ ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା କରୁନାହାନ୍ତି। ଯାହା ଦୀପିକା କହିବା କଥା, ସିଏ ଏଠି ଆସି ଆଲୋଚନା କରନ୍ତୁ, ତାପରେ କ'ଣ ଇଏ କରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଜାଗାକୁ ଆସୁନାହାନ୍ତି, ଘର ଭିତରେ ତାଲା ପକାଇ ରଖିଛନ୍ତି। କ'ଣ କହିବେ?
ଆଜ୍ଞା, ଏଇଟା ତ ଗୋଟେ ବଡ଼ ଖେଳ ଖେଳୁଛନ୍ତି ତାଙ୍କ ଘର ଭିତରେ। ବଡ଼ ଘରେ ତ ବଡ଼ କୁମାର, ଆଉ ସେ କ'ଣ ଜାଣିବେ? ଜାଣି ଶୁଣିକି ତ ଲୁଚିକି ରହୁଛନ୍ତି। ଆଉ ଝିଅକୁ ନ୍ୟାୟ ଦେବେ କ'ଣ? ସେ ବାହାରେ ବାହାରେ ଯଦି ଗୋଟେ ସ୍ତ୍ରୀ ଧରିକିରି ରହିଲା, ଏ ଘର ପରିବାର ନାଁରେ ମାନେ ଝିଅ ତ ଏଫଆଇଆର ଦେବ। ଆଉ କ'ଣ? ଯଦି ସେ ବାହା ହେଇଯାଉଛି ବୋଲି କହିଥିବାରୁ, ତାଙ୍କ ଘର ଭିତରେ ପଶିଥିବାରୁ ଝିଅକୁ ତ ଧକ୍କା ମାରିକିରି ତାପରେ ତେଲ ତାତଲା ତେଲ ପକେଇ ଦେବା ପାଇଁ ଧମକ ଦେଇ ଯେଉଁ ବାହାରକୁ କାଢ଼ିଲେ, ଏଇଟା ଲଜ୍ଜାର କଥା ଆଜ୍ଞା। ଗୋଟେ ଝିଅ ନ୍ୟାୟ ମାଗିବ ବୋଲି କ'ଣ ଏ ପ୍ରକାର କରିବେ?
ଭାବେ ନ୍ୟାୟ ପାଇଁ ଏଠାରେ ଧାରଣାରେ ବସିଛନ୍ତି, କିନ୍ତୁ କେହି ବି ଯେଉଁ ଦିନେଶଙ୍କ ପରିବାର ଲୋକ କେହି ବି ବର୍ତ୍ତମାନ ସୁଦ୍ଧା ଆସୁନାହାନ୍ତି, ଯାହାଫଳରେ କି କିଛି ଆଲୋଚନା ମଧ୍ୟ ହେଇପାରୁନାହିଁ।
ଓକେ ଆଲୋକ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।